ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସେବାର ବିକଟାଳ ଚିତ୍ର, ସରକାରୀ ମେଡିକାଲରେ ନାହିଁ 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା, ମହମବତୀ ଏବଂ ମୋବାଇଲ ଟର୍ଚ୍ଚରେ ଚାଲିଛି ରୋଗୀଙ୍କର ଚିକିତ୍ସା। ଏବଂ ଏମିତି ଚିତ୍ର କାହିଁକି ସାମ୍ନାକୁ ଆସୁଛି, ଏ ଚିତ୍ର ବଦଳିବାର କାହିଁକି ନାଗନ୍ଧ ଧରୁନାହିଁ, ସେ ବାବଦରେ ଆମେ ଆଜି ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥି ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଲି। ଡକ୍ଟର ସୁନୀଲ ଅଗ୍ରୱାଲ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସ୍ୱାସ୍ଥ୍ୟ ସେବାର ଏହି ନଗ୍ନ ଚିତ୍ର ଆମ କାହା ପାଇଁ ମଧ୍ୟ ନୂଆ ନୁହେଁ, ନା ଏହା ପ୍ରଥମ। ଭଗବାନ କରନ୍ତୁ ଇଏ ଶେଷ ଚିତ୍ର ହୋଇକି ଆସୁ, କିନ୍ତୁ ନା ଇଏ ଶେଷ ଚିତ୍ର ମଧ୍ୟ।
ଯେଉଁଟା ଆପଣ କହୁଛନ୍ତି, ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ରଖିଛନ୍ତି ଆଜିର ଯେଉଁ ବିତର୍କର ଯେଉଁ ଲୋଗୋ ଯେ ଅନ୍ଧାରୀ ଚିକିତ୍ସା, ମୁଁ ତା ସହିତ ଏକମତ ନୁହେଁ। କାହିଁକି ଆପଣ ଦେଖନ୍ତୁ, ଯଦି ବିଗତ 10 ବର୍ଷ 15 ବର୍ଷ ତଳେ ଆପଣ ଦେଖିବେ ଯେ ଓଡ଼ିଶାରେ କେବଳ 3ଟି ମେଡ଼ିକାଲ କଲେଜ ଥିଲା, ଆଉ ଆଜି ତାପରେ 4ଟି ମେଡ଼ିକାଲ କଲେଜ ଏବଂ ତାପରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଗୋଟେ ନିଆଗଲା। ବର୍ତ୍ତମାନ ଯେତିକି ଜଣ ପାଠ ପଢ଼ିକି ବାହାରୁଛନ୍ତି ମେଡ଼ିକାଲ ଡାକ୍ତର ସଂଖ୍ୟା ଅନେକ ଗୁଣରେ ବଢ଼ିଯାଇଛି, ନମ୍ବର 1। ନମ୍ବର 2, ଯେଉଁ କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟ ଯେଉଁ ମେଡ଼ିକାଲ କଲେଜରେ ଯେମିତି ଦେବା କଥା ସେଇଟା ବଢ଼ିଯାଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବର୍ତ୍ତମାନ ମେଡ଼ିକାଲ କଲେଜରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଉ ଆପଣମାନେ ଦେଖିବେ ଯେ ଆମ MKCG medical college, ଆମ SCB medical କଲେଜରେ ବର୍ତ୍ତମାନ ଦୁଇଟା ଜାଗାରେ ଆପଣ 250 ମେଡ଼ିକାଲ ଷ୍ଟୁଡେଣ୍ଟ ପ୍ରତିବର୍ଷ ନେଉଛନ୍ତି। ବୁର୍ଲାରେ ବର୍ତ୍ତମାନ ଆପଣଙ୍କର 200 ପିଲା ନେଲେଣି, ଆଉ ନୂଆ ନୂଆ ମେଡ଼ିକାଲ କଲେଜରେ 150 ଆଉ 100 ଏ ସଂଖ୍ୟାରେ ଚାଲିଛି। ତେଣୁ ଯଦି ଆମେ ଦେଖିବା ଯେ 2.5 ବର୍ଷ ଭିତରେ ଆମର ଯେଉଁ ଭଳିଆ ଆମ ଓଡ଼ିଶା, ମୁଁ ଓଡ଼ିଶା ସ୍ଥିତି କହିବି ଯେ ଯେଭଳିଆ ଆମେ ମ୍ୟାନେଜ୍ କଲୁ, ଆଉ ଆପଣଙ୍କର ଯେମିତିକା ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ହେଲା, ଏଇଟା ଭାରି ଭାରି ଅତି ଉଚ୍ଚକୋଟୀର। ମୁଁ ଗୋଟେ କଥା କହିବି, ଆପଣ ଭୁବନେଶ୍ୱର ଆମ ରାଜଧାନୀରେ 100% 2ଟା ଡୋଜ୍ ଟୀକାକରଣ ହେଇଛି। ସେଇଟା କେବଳ ପସିବୁଲ୍ ହେଇଛି ଆପଣଙ୍କ ହେଲ୍ଥ ସିଷ୍ଟମ୍ ଯୋଗୁଁ। ଆମେ ଯଦି ଖାଲି କହିବା ଯେ ସବୁ ଯାକ ଜିନିଷ ଅନ୍ଧାର, ମୁଁ ସେଥିରେ ଏକମତ ନୁହେଁ। ଆମେ ଗୋଟିଏ ଆସ୍ପେକ୍ଟଟାକୁ ଦେଖୁଛେ, ଆମେ ଯଦି ଅନ୍ୟ ଆସ୍ପେକ୍ଟଟା ଦେଖିବା ସେଥିରେ ଆଲୋକ ଅଛି।
ସାର୍, ଏଇ ଆସ୍ପେକ୍ଟଟାକୁ କ'ଣ ଆପଣ ସହଜରେ ଏଡ଼େଇ ପାରିବେ ସାର୍?
ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଆମେ ଦିନ
ଆପଣ ଏତେ ଦିନ ପରେ ଭଲ ଚିକିତ୍ସା ସୁବିଧା କରାଇବା ଇଏ ଯେତିକି ବଡ଼ କଥା ନୁହେଁ, ଏଇଭଳି ଚିତ୍ର ସବୁ ସାମ୍ନାକୁ ଆସିବା ଇଏ ଯେତିକି ଉଦ୍ବେଗଜନକ, ତାଠାରୁ ଦୁର୍ଭାଗ୍ୟଜନକ ଏବଂ ତାଠାରୁ ଆହୁରି ଲଜ୍ଜାଜନକ ଆମ ପାଇଁ।
ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ ଭବାନୀ ବାବୁ, ଆପଣ ଯେଉଁ କଥା ଲଜ୍ଜାଜନକ ଦୁର୍ଭାଗ୍ୟଜନକ ମୁଁ ମାନୁଛି ସେ କଥା, କିନ୍ତୁ ଗୋଟେ କଥା କହୁଛି ଯେ ଗୋଟେ ଯେ ସିଷ୍ଟମର ଗୋଟେ ସିଷ୍ଟମରେ ବର୍ତ୍ତମାନ ମନେକର ଗୋଟେ ଅପରେସନ୍ ଚାଲିଛି, ଆଉ ସେ ଜାଗା ହେଉଛି district headquarter hospital. There was something, ଗୋଟେ କିଛି ବିଗ୍ ଫେଲୁଅର୍ ହେଇଗଲା, ତାହେଲେ ତ ଲାଇଟ୍ ଆସିପାରିବନି, ଘଣ୍ଟାଏ ଲାଗିବ। ଏଇଟା ଆପଣଙ୍କ ଭୁବନେଶ୍ୱର ନୁହଁ କି କଟକ ନୁହଁ କି ରାଉରକେଲା ନୁହଁ ଯେଉଁଠିକି ସପ୍ଲାଏ ଫଟାଫଟ ଆସିଯିବ। ତ ସେ ଜାଗାରେ ବର୍ତ୍ତମାନ କିଛିଟା ଆଲୁଅ ବିକଳ୍ପ କରିକିନା ସେଠି ଅପରେସନ୍ କରାଗଲା। ତେଣୁ ମୁଁ କହିବି ସେ ଡାକ୍ତରମାନଙ୍କୁ, ସେ ଟିମ୍ମାନଙ୍କୁ ଧନ୍ୟବାଦ ଯେ ସେମାନଙ୍କର ଏଇଭଳିଆ ପରିସ୍ଥିତିରେ ମଧ୍ୟ।
ସାର୍, ଏଇ ଯେଉଁ ବିକଳ୍ପ କରିକିରି ଟ୍ରିଟମେଣ୍ଟ କରାଗଲା, ଚିକିତ୍ସା କରାଗଲା, ଜଣେ ଡାକ୍ତର ହିସାବରେ, ରାଜ୍ୟର ଜଣେ ଆଗଧାଡ଼ିର ଡାକ୍ତର, ଏତେ ଲୋକପ୍ରିୟ ଡାକ୍ତର ହିସାବରେ ଇଏ ତ ଆପଣଙ୍କୁ ବ୍ୟଥିତ ବି କରୁଥିବ, ଚିନ୍ତିତ କରୁଥିବ ଯେ ପ୍ରକୃତରେ ଇଏ କି ବିକଳ ଚିତ୍ର ଆମ ସ୍ୱାସ୍ଥ୍ୟ ସେବାର। ଆପଣଙ୍କୁ କଷ୍ଟ ଦଉଛି କି ନାହିଁ ଏସବୁ ଚିତ୍ର?
ଆପଣ ଯେଉଁଟା କହିଲେ ବ୍ୟଥିତ କରୁଛି, କିନ୍ତୁ ୱାନ୍ସ ଇନ୍ ଏ ଆଜ୍ଞା ନିଶ୍ଚୟ କଷ୍ଟ ଦେଉଛି। ଆଜି ଯଦି ସେମିତି ହେଉଛି, ଆମେ ତାକୁ ସମାଧାନ କରିବା ପାଇଁ କେମିତି ବ୍ୟାକଅପ୍ ରଖାଯିବ, କେମିତି ହସ୍ପିଟାଲ ଗୁଡ଼ାକରେ କେମିତି ଜେନେରେଟର ବ୍ୟବସ୍ଥା କରାଯିବ, ଏସବୁ ଜିନିଷ ଚାଲିଛି। But in spite of everything ଆପଣ ଦେଖିବେ ଗୋଟେ ଗୋଟେ ବଡ଼ ଜାଗାରେ ମଧ୍ୟ ଆପଣଙ୍କର ପାୱାର ଫେଲୁଅର ହୁଏ।
ସାର୍, ସେ ଯେଉଁ ଅତୀତରୁ ଶିକ୍ଷା ଲାଭ କରିବା ଇଏ ତ ବିଜ୍ଞତାର ପରିଚୟ।
ମୁଁ କହୁନି ଯେ ଏଇଟା ନୀତିଦିନିଆ କଥା, ୱାନ୍ସ ଇନ୍ ଏ ବ୍ଲୁ ମୁନ୍।
ଆମେ ଅତୀତରୁ କିଛି ମଧ୍ୟ ଶିଖିଲେନି।
ଆଜ୍ଞା।
ଏମିତି ଚିତ୍ର, ମାଳମାଳ ଚିତ୍ର ଆମେ ଅନେକ ଥର ଦେଖେଇଛୁ ଏବଂ ୟାକୁ ନେଇକରି ଇଏ ଯେ ପ୍ରଥମ ଡିବେଟ୍ ବା ପ୍ରଥମ ବିତର୍କ ହେଉଛି ତା ନୁହେଁ ସାର୍। ଏମିତି ଅନେକ ଚିତ୍ର ଆମେ ଆପଣଙ୍କ ଜିଲ୍ଲାରୁ, ଯେଉଁ ଜିଲ୍ଲାରେ ମାନେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ, କଟକ ଏସ୍ସିବିର ଚିତ୍ର ମଧ୍ୟ ଦେଖାଇଛୁ, ବିଭିନ୍ନ ସ୍ଥାନ, କେବଳ ଗୋଟିଏ ଇଏ ପାଟନାଗଡ଼ ଏବଂ ପୋଲସରା ନୁହେଁ ସାର୍, ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆମେ ଦେଖେଇଛୁ।
ଏଇଟା ୟେସ୍, ଆପଣ ଯେଉଁଟା କହିଲେ ପାଟନାଗଡ଼ ପୋଲିସର, ଏଇଟା ହେଉଛି ଟିପ୍ସ ଅଫ୍ the iceberg. ଆପଣ ଯଦି କହୁଛନ୍ତି ଏଇ ଦୁଇଟା ନୁହେଁ, ଏମିତି ଅନେକ ଜାଗାରେ ମଧ୍ୟ ଏମିତି ଅନ୍ଧାରେ ଚିକିତ୍ସା ଚାଲିଥିବ, ମୁଁ ଦ୍ୱିମତ ନୁହେଁ। କିନ୍ତୁ ମୁଁ କହିବି ଏଇଟା ଡିପେଣ୍ଡ କରେ ଆମର ଯେଉଁ ଟିମ୍ ଯେଉଁଠି କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆଜି ଯେଉଁ ସ୍ୱାସ୍ଥ୍ୟକର୍ମୀ ଆପଣଙ୍କର କିମ୍ବା ଡାକ୍ତରମାନେ ତାଙ୍କ ଟିମ୍ ପେରିଫେରିରେ କାମ କରୁଛନ୍ତି, ସେମାନେ ଖଣ୍ଡାଧାରରେ ଚାଲୁଛନ୍ତି, ସେମାନଙ୍କ ପାଖରେ ଲୋକମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁ ଭଳିଆ ମାନୁଛନ୍ତି, ସେମାନେ ହକ୍ ସତେ ଯେମିତି ଆଜି ଏଇଭଳିଆ କଣ୍ଡିସନ ନେଇକି ପହଞ୍ଚିଲେ ସେ ଡାକ୍ତର ବିଚରା ୱିଥ୍ ଅଲ୍ ଆଭେଲେବଲ୍ ରିସୋର୍ସେସ୍ ସବୁ କିଛି କରିଦେବ।
ସାର୍, ଏଇ ଯୁକ୍ତି ସହିତ ମୁଁ ବି ସହମତି ଜାହିର କରୁନି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଆଣ୍ଟିସିପେଟ୍ କରିବେ, ସେ ଅନୁସାରେ ପ୍ରସ୍ତୁତି କରିବେ। ଭାରତ ଭଳିଆ ଗୋଟେ ବିରାଟ ଦେଶରେ ଲୋକେ ଆସିବେ, ଲୋକଙ୍କ ଭରସା ତ ସରକାରୀ ମେଡିକାଲ କଲେଜ ବା ମେଡିକାଲ ଉପରେ ରହିବ।
ଆଜ୍ଞା।
ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏ ଚିତ୍ର ହୁଏତ ଆପଣଙ୍କ ପାଖରେ ଟିକେ ସମ୍ଭବପର ନୁହେଁ, କାରଣ ଆପଣ ଯେଉଁ ହସ୍ପିଟାଲରେ ସବୁ କାମ କରୁଛନ୍ତି, ଇଏ ଚିତ୍ର ଆପଣଙ୍କୁ ନୂଆ ତ ବିଲକୁଲ ଲାଗୁନଥିବ। ଏମିତି ଅବ୍ୟବସ୍ଥା ଆପଣ ଅନେକ ସରକାରୀ ହସ୍ପିଟାଲରେ ଦେଖୁଥିବେ। ଆପଣଙ୍କ ହସ୍ପିଟାଲରେ ବା ଆପଣ ଯେଉଁଠି କାମ କରୁଛନ୍ତି ସେ ହସ୍ପିଟାଲରେ ଏ ଚିତ୍ର ହୁଏତ ଆପଣ ବିଲକୁଲ ଦେଖୁନଥିବେ, କିନ୍ତୁ ସରକାରୀ ହସ୍ପିଟାଲରେ ଏମିତି ଚିତ୍ର ତ ମାଳ ମାଳ।
ନାଇଁ ଭବାନୀ ବାବୁ, ଦେଖନ୍ତୁ, ହୁଏତ ଏ ଚିତ୍ର ମୋ ପାଇଁ ନୂଆ ନୁହେଁ, କିନ୍ତୁ ଏ ଚିତ୍ର ସହିତ ମୁଁ ଆଗରୁ ବହୁତ ପରିଚିତ। ମୁଁ ଏ ପରିସ୍ଥିତି ବହୁତ ଦେଖିଛି। ମୁଁ ସିନା ନାହିଁ, କିନ୍ତୁ ମୋ ସାଙ୍ଗସାଥି, ମୋ ଘର ଲୋକ, ସେମାନେ ବାହାରେ କାମ କରୁଛନ୍ତି, ବିଭିନ୍ନ ପେରିଫେରି ହସ୍ପିଟାଲରେ କାମ କରୁଛନ୍ତି। କିଏ ପିଏଚସିରେ ଡକ୍ଟର ଅଛନ୍ତି, କିଏ ସିଏଚସି ଡକ୍ଟର ଅଛନ୍ତି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଡକ୍ଟର ବି ଅଛନ୍ତି। ତେଣୁ ମୁଁ ଏ ଚିତ୍ର ସହିତ, ଏବଂ ପ୍ରତିଦିନ ପ୍ରାୟ ଓଡ଼ିଶାର ଗ୍ରାମାଞ୍ଚଳରୁ ଶହ ଶହ ରୋଗୀ ଆସୁଛନ୍ତି, ସେମାନେ ସେଠିକାର ଚିତ୍ର ବି ବର୍ଣ୍ଣନା କରୁଛନ୍ତି ଯେ ସାର୍ ଏଇ ପରିସ୍ଥିତି ହେଲା, ଏହା ହେଲା, ଏମିତି ହେଲା, ତ ଆମେ ଏଥିପାଇଁ ପଳେଇ ଆସିଲୁ। ତେଣୁ ପ୍ରଥମ ଜିନିଷ ଯୋଉଟା ମୋର ପୂର୍ବ ବକ୍ତା ସୁନୀଲ ସାର୍ କହୁଥିଲେ ଯେ ଠିକ ଅଛି, ଆମେ ଏଇଟା ମାନିପାରିବା, ବିଗତ 5 ବର୍ଷ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବହୁତ ଆଗକୁ ଡେଭଲପ ହେଇଛି। ଆମର ପିଏଚସି କଥା କୁହନ୍ତୁ, ସିଏଚସି କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ ହସ୍ପିଟାଲ କିମ୍ବା ଆମର ମେଡିକାଲ କଲେଜ ଖୋଲା ହେଇଛି। କିନ୍ତୁ ଗୋଟେ କଥା ହେଲା, ଖାଲି ଖୋଲି ଦେବାଟା ହସ୍ପିଟାଲ ବଡ଼ କଥା ନୁହେଁ। ଆମେ ଯେତିକି ହସ୍ପିଟାଲ ଖୋଲିଛେ, ମ୍ୟାନେଜ କରାହଉଛି, ସେତିକି ସେ ହସ୍ପିଟାଲ ଚାଲିବା ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ସେତିକି ଅଛି ତ, ଇକ୍ୱିପମେଣ୍ଟ ସେତିକି ଅଛି ତ, ଡାକ୍ତର ସେତିକି ଅଛନ୍ତି ତ, ଷ୍ଟାଫ ଅଛନ୍ତି ତ?
ତାକୁ proper manage କରିବା।
ତେଣୁ ଯୋଉଠି ଇକ୍ୱିପମେଣ୍ଟ ନାହାନ୍ତି, ସେଠି ଆମର ଯୋଉଠି ଇକ୍ୱିପମେଣ୍ଟ ଅଛି।
ସାର୍, ଚିତ୍ର ଦେଖିଲା ପରେ ତ ବିଶ୍ୱାସ ଏବଂ ଭରସାର ଗୋଟେ ବଡ଼ ସଙ୍କଟ ବି ସୃଷ୍ଟି ହେବ ସରକାରୀ ମେଡିକାଲ କଲେଜ, ସରକାରୀ ମେଡିକାଲ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଗୋଟେ ଦେଖିଦେବା, ଯଦି ଓଡ଼ିଶାର ଗୋଟେ ଚିତ୍ର ନେଇଯିବା, ମୁଁ ମେନଲି ପିଏଚସି ସିଏଚସି କଥା କହୁଛି, ଯୋଉଟା କି ସାଧାରଣ ଲୋକ ସବୁଦିନ ଡିପେଣ୍ଡେଣ୍ଟ। ଗୋଟେ ଗ୍ରାମାଞ୍ଚଳର ଲୋକ ଗୋଟେ ପିଏଚସି କିମ୍ବା ସିଏଚସି ଡିପେଣ୍ଡେଣ୍ଟ, ତାକୁ କଟକ, ଭୁବନେଶ୍ୱର କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯିବା ଲାଗି ସମୟ ଲାଗିବ। ତେଣୁ ଗୋଟେ ଆକ୍ୟୁଟ ଟ୍ରିଟମେଣ୍ଟ ପାଇଁ ସେଟା ପିଏଚସି ଯିବ କି ସିଏଚସି ଯିବ, କୋଉଠି ଇକ୍ୱିପମେଣ୍ଟ ଥିଲେ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଥିଲେ ଷ୍ଟାଫ ନାହାନ୍ତି, କୋଉଠି ଷ୍ଟାଫ ଥିଲେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯଦି ଆମେ ଗୋଟେ ଚିତ୍ର, ନଗଣ୍ୟ ଚିତ୍ର ମୁଁ କହିବାକୁ ଚାହିଁବି, ଗୋଟେ ସିଏଚସିରେ ଗୋଟେ ପ୍ରପର ଇସିଜି, ଏକ୍ସରେ ହେଇପାରୁନି। ଗୋଟେ ଲୋକକୁ ଚେଷ୍ଟ ପେନ୍ ହେଲା, ସଡନ ରାତିରେ ଚେଷ୍ଟ ପେନ୍ ହେଲା, ଇସିଜି ହେଇପାରୁନି, ତାର ପ୍ରପର ଟ୍ରିଟମେଣ୍ଟ ହେଇପାରୁନି। ଇସିଜି ଯୋଉଟା ଗୋଟେ ପ୍ରାଇମେରୀ ଡାଇଗ୍ନୋସିସ୍ ଇମ୍ପୋର୍ଟାଣ୍ଟ, ସେଟାକୁ ମାନେ ଇମିଡିଏଟ୍ କରିବା କଥା। ଯଦି ଗୋଟେ ଲୋକ ସିଏଚସି ନ କରିପାରିବ।
ସାର୍, ଇସିଜି କଥା କ'ଣ ଆପଣ ଚିନ୍ତା କରୁଛନ୍ତି? ଲାଇଟ୍ ନାହିଁ, ମହମବତୀ ଏବଂ ମୋବାଇଲରେ ଚିକିତ୍ସା ଚାଲିଛି ସାର୍।
ଏଇଟା ତ ଆହୁରି ବେଶୀ ମାନେ ଗୋଟେ ଦାରୁଣ ଚିତ୍ର କହିଲେ କିଛି ଭୁଲ ହବନି। ଏବଂ ଏଠି ସବୁ ସ୍ତରରେ ଗୋଟେ କିଛି ନା କିଛି ଗୋଟେ ଢିଲା ରହିଯାଉଛି। ବର୍ତ୍ତମାନ ଯୋଉ ଲାଇଟ୍ କଥା ଆମେ ଆଲୋଚନା କରୁଛେ, ଲାଇଟ୍ ନାହିଁ। ବର୍ତ୍ତମାନ ମୁଁ ପ୍ରଥମେ ତ ସାବାସ ଦେବି ସେ ଡକ୍ଟରଙ୍କୁ ଯେ ସେ ପ୍ରେଜେନ୍ସ ଅଫ ମାଇଣ୍ଡ କରିକି ଆଉ ଲାଇଟ୍ ନାହିଁ ବୋଲେ ତ ସେ ଗୋଟେ ରୋଗୀର ଡେଲିଭରିଟା ବନ୍ଦ କରିଦେବେନି କି କାହାର ହେଡ୍ ଇଞ୍ଜୁରି ହେଇଛି ଷ୍ଟିଚ୍ ତ ବନ୍ଦ କରିଦେବେନି, ଯାହାହେଲେ ତାଙ୍କୁ କରିବାକୁ ପଡ଼ିବ।
ସାର୍, ପ୍ରେଜେନ୍ସ ଅଫ ମାଇଣ୍ଡକୁ ଆପଣ ସାବାସୀ ଦଉଛନ୍ତି ଯେ ଗୋଟେ ରୋଗୀର ମାନସିକ ଅବସ୍ଥା ବୁଝନ୍ତୁ, ତା ସମ୍ପର୍କୀୟଙ୍କ ମାନସିକ ଅବସ୍ଥା ବୁଝନ୍ତୁ। ସିଏ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ, ଲାଇଟ୍ ନାହିଁ, ସେଠି ତାକୁ ମହମବତୀ ଏବଂ ଟର୍ଚ୍ଚ ଲାଇଟ୍ ଲଗେଇକି ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି।
ସେଠି
ଜୀବନ ସହିତ ତ ଇଏ ମାନେ ପୁରା ଖୁଲ୍ଲମ ଖୋଲା ଖେଳ।
ନିଶ୍ଚିତ ଏଇଟା କହିପାରିବା, କିନ୍ତୁ ଯଦି ସେ ସମୟରେ ସେ ଯଦି ତାର ଷ୍ଟିଚଟି ମାରି ନଥାନ୍ତେ, ଏମର୍ଜେନ୍ସି ଡେଲିଭରିଟା ନ ହେଇଥାନ୍ତା, ହୁଏତ ଆଉ କିଛି ବିପଦ ହେଇଥାନ୍ତା।
ଆଉ ଗୋଟେ ଯଦି ତ୍ରୁଟି ହେଇଥାନ୍ତା, ଗୋଟେ ବ୍ଲଣ୍ଡର ବି ହେଇଥାନ୍ତା।
ନିଶ୍ଚିତ। ଦେଖନ୍ତୁ, ଏଥିପାଇଁ ଦାୟୀ ହେଉଛନ୍ତି ହସ୍ପିଟାଲରେ ଯୋଉ କର୍ତ୍ତୃପକ୍ଷ ଅଛନ୍ତି। ବର୍ତ୍ତମାନ ଆ ଉପରେ ବର୍ତ୍ତମାନ ସେମାନେ ପ୍ରଥମେ କହିବା କଥା ସିଡିଏମଓ କୁ, ସିଡିଏମଓ ଦେଖିବା କଥା ଯେ ସେଠି କଣ ପାଇଁ ଲାଇଟ୍ ନାହିଁ, ଯେ ଯଦି ସେଠି ବର୍ତ୍ତମାନ ଖରାଦିନ ସମୟ, ଲାଇଟ୍ ତ ରହିବନି, ଯେ ସେଠି ଆମେ କଣ ବ୍ୟାକଅପ୍ ଦେବା, ଜେନେରେଟର କଥା ହଉ କି ଇନଭର୍ଟର କଥା ହଉ।
ରାଜାରାମ ଶତପଥୀ, ଏ ଚିତ୍ର ସବୁ ତ ଦେଖିଲା ପରେ ଏବେ ସରକାରୀ ମେଡିକାଲକୁ ଯିବାକୁ ଡର ବି ଲାଗିବ ଯେ ସେଠି ଲାଇଟ୍ ନାହିଁ, ଇନଭର୍ଟର ନାହିଁ, ଜେନେରେଟର ନାହିଁ, ମହମବତୀ ଏବଂ ମୋବାଇଲ ନେଇକି ଯିବାକୁ ପଡ଼ିବ।
ସରକାରୀ ହସ୍ପିଟାଲକୁ ଯିବାକୁ ଆକୁ ଦେଖିଲା ପରେ ଡର ମାଡ଼ିବ ଏକଥା ନୁହେଁ। ସରକାରୀ ହସ୍ପିଟାଲକୁ ଯିବା ପାଇଁ ବହୁତ ଦିନରୁ, ବହୁତ ବର୍ଷରୁ ଡର ମାଡ଼େ। ଏବଂ ଆପଣ ନିଜେ ହୁଏତ ସେ ଅଭିଜ୍ଞତା ଥିବ କି ନାହିଁ ମୁଁ ଜାଣିନି, କୌଣସି ପରିସ୍ଥିତିରେ କେହି ଯଦି ସରକାରୀ ହସ୍ପିଟାଲକୁ ଯିବା ପୂର୍ବରୁ ସିଏ ଆଗେ ଖୋଜିବେ ତାଙ୍କର ଗୋଟେ କିଏ ଚିହ୍ନା ପରିଚୟ ଥିବେ, ଟିକେ ସାର୍ ଟିକେ ଟେଲିଫୋନ କରିକି ଡାକ୍ତରଙ୍କୁ ଟିକେ କହିଦେଲେ, ଆଜ୍ଞା ଆପଣ ସାମ୍ବାଦିକ ଅଛନ୍ତି, ଟିକେ କାହାକୁ ଟିକେ କହିଦେଲେ ଆଜ୍ଞା ମୁଁ ଯାଉଛି। ମାନେ ଆପଣ ଦେଖନ୍ତୁ, କିଛି ଉପାୟ ନ ପାଇକିରି ଆମେ ଯେତେବେଳେ ସରକାରୀ ହସ୍ପିଟାଲକୁ ଯାଉଛୁ, କିନ୍ତୁ ଆମର ଭରସା ନାହିଁ ଯେ ସେଠି ଆମକୁ ଠିକ୍ ଚିକିତ୍ସା ମିଳିବ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ଇଲେକ୍ଟ୍ରିକ୍ ଆଲୁଅ ନାହିଁ, ବ୍ୟାକଅପ୍ ସପୋର୍ଟ ନାହିଁ, ମୋବାଇଲ ଆଲୁଅରେ ସେଠି ଯାହା କିଛି ଚିକିତ୍ସା କରାଗଲା, ଏଇଟା କେବଳ ଯାହା ଆପଣ ଦେଖୁଛନ୍ତି ଏଇଟା ଟିପ୍ ଅଫ୍ the iceberg, ଏଇ ଗୋଟେ ଛୋଟିଆ ଘଟଣା। ମାନେ ଏମିତି ଆପଣ ଯଦି ମାଳ ମାଳ ଖୋଜିବେ ଆଜିକା ଦିନରେ, ମାନେ ଆଜିକା ଦିନରେ ଆପଣ କହିଲେ
ଏତେ ଆପଣ ଅଭ୍ୟସ୍ତ ଯେ ଆପଣଙ୍କୁ ଲାଗୁଛି ଗୋଟେ ମାମୁଲି ଘଟଣା,
ଛୋଟିଆ ମାମୁଲି ଘଟଣା। କାହିଁକି ମୁଁ କହୁଛି ନାଇଁ, ଇଏ ଗୋଟିଏ ଘଟଣା ନୁହେଁ। ଆପଣ ଆଜିକା ଦିନରେ ହସ୍ପିଟାଲରେ ମରିଗଲା ପରେ କାନ୍ଧରେ ବୋହିକିରି ଏବେ ବି ଲୋକ ଆଣୁନାହାନ୍ତି ତାଙ୍କ ଘରକୁ, କିମ୍ବା କୋଉଠି ଗାଡ଼ି ଭଡ଼ା କରିକିରି ଅନେକ ଲୋକ ଛାଡ଼ିକିରି ମଧ୍ୟ ସେଠି ପଳେଇ ଆସନ୍ତି, ଆସୁନାହାନ୍ତି। ତାର କାରଣ କ'ଣ? ଏକଥା ସତ, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଯେ ପ୍ରାଇଭେଟ ହସ୍ପିଟାଲରେ ଯେହେତୁ ଅଧିକା ପଇସା ସେମାନେ ନେଉଛନ୍ତି, ତେଣୁ ଚିକିତ୍ସା ବ୍ୟବସ୍ଥା ସେଠି ସରକାରୀ ହସ୍ପିଟାଲଠୁ ଅଧିକା ରହିବ।
ବେଟର ରହିବ।
ସରକାରୀ ହସ୍ପିଟାଲରେ ଯାହା ହେଲେ ବି ସବୁ ଜିନିଷ ମାଗଣା କହିବାକୁ ଗଲେ। ତେଣୁ ଏ ସରକାରଙ୍କ ସମ୍ବଳ ଅନୁଯାୟୀ ସେଠି ହେଲ୍ଥ ସେକ୍ଟରରେ ପଇସା ଆଲୋକେଟ୍ କରାଯିବ, ବଜେଟ୍ ହେବ, ସେ ଅନୁସାରେ ମିଳିବ। ତାଛଡ଼ା ଆପଣ ଜାଣିଛନ୍ତି ସରକାରୀ ସ୍ତରରେ ମୁଁ ବୁଝୁଛି, ମୁଁ ଆସୁଛି ସେ କଥାକୁ।
କିନ୍ତୁ ମିନିମମ୍ ରିକ୍ୱାରମେଣ୍ଟ ତ ଆମେ ଦେଇପାରିବା।
ସରକାରୀ ସ୍ତରରେ ଆପଣ ଜାଣିଛନ୍ତି, ମହମବତୀଟେ କିଣିବାକୁ ହେଲେ ବି ସେ ଗୋଟେ ଫାଇଲ୍ ହେଇକିରି ପାଞ୍ଚ ଜାଗାକୁ ଯିବ। କିନ୍ତୁ ଏ ସବୁ ସତ୍ତ୍ୱେ ଆମେ କ'ଣ ଯୋଉ ବିଷୟରେ ଆମେ ଆଲୋଚନା କରୁଛେ, କ'ଣ ପାଇଁ ଆମେ ଆଲୋଚନା କରୁଛେ ଯେ ଆଜି ଯେତେବେଳେ ଆମେ ଢୋଲ ପିଟୁଛେ ଯେ ଆମେ ବହୁତ ଆଗେଇ ଯାଇଛୁ, ବହୁତ ବିକଶିତ ହେଇଛୁ, ଆମର ଅନେକ ଇନଫ୍ରାଷ୍ଟ୍ରକ୍ଚର ବଢିଛି ବୋଲି ଆମେ ଯେତେବେଳେ ଦାବି କରୁଛୁ, ଏତିକ ସାମାନ୍ୟ ଜିନିଷ ଗୋଟେ ହସ୍ପିଟାଲରେ କାହିଁକି ନାହିଁ? ପୁଣି ଯୋଉ କଥା ଆପଣ ଦେଖାଉଛନ୍ତି ବଡ଼ ବଡ଼ ହସ୍ପିଟାଲରେ, ଜିଲ୍ଲା ସ୍ତର ହସ୍ପିଟାଲରେ କାହିଁକି ନାହିଁ? ଆପଣ କ୍ୟାପିଟାଲ ହସ୍ପିଟାଲକୁ ଭୁବନେଶ୍ୱରରେ ବି ଯାଆନ୍ତୁ, ଓଡ଼ିଶାର ସବୁଠୁ ବଡ଼ ମେଡିକାଲ କଲେଜ ହସ୍ପିଟାଲ SCB medical କଲେଜକୁ ଯାଆନ୍ତୁ, ଆଜିକା ଦିନରେ ଆପଣ ଦେଖିବେ ବେଡ୍ଟେ ନାହିଁ, ତଳେ ଶୋଇଛନ୍ତି।
ତଳେ ରୋଗୀ
ଆପଣ କହିଲେ ଯଦି ଓଡ଼ିଶାର ରାଜଧାନୀରେ ହସ୍ପିଟାଲ ଅବସ୍ଥା ଏଇଆ ଯେ ଆପଣ ଗୋଟେ ବେଡ୍ଟେ ନାହିଁ, ଗୋଟେ ଖଟିଆଟେ ନାହିଁ, ଆପଣ ସେଠି ଶୋଇବେ, ଏବଂ SCB medical college ଯାହାକି ଓଡ଼ିଶାର ସବୁ ଲୋକ ଚାହାନ୍ତି ଯେ ଯାହା ପଛେ ମୋର ହେଇଯାଉ ମୁଁ ସେଇଠିକି ଯିବି, ସେଠି ଗୋଟେ ଆପଣ ତଳେ ଶୋଇଥିବେ, ବେଡ୍ ପ୍ୟାନ୍ଟେ ବି ନଥିବ, ଏବଂ ସେଠିକାର ପରିବେଶ ଆପଣ ଯାହା ଦେଖିବେ ହସ୍ପିଟାଲକୁ ନ ଯିବା ଭଲ ବୋଲିକିରି ଆପଣ ଭାବିବେ। ଏତିକ ସାମାନ୍ୟ ସୁବିଧା କ'ଣ ରୋଗୀ ପାଇଁ ସରକାର ଯୋଗାଇ ଦେବାକୁ ଅକ୍ଷମ?
ଡକ୍ଟର ଅଗ୍ରୱାଲ, ଏତିକି ସାମାନ୍ୟ ସୁବିଧା ସୁଯୋଗ, ଗୋଟେ ଇନଭର୍ଟରଟେ ରହିଥିବ, 24x7 generator ଥିବ, 24x7 ବିଦ୍ୟୁତ ବ୍ୟବସ୍ଥା କରାଯାଇପାରିବ, ଏସବୁ କରାଯାଇପାରିବ ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯେତେବେଳେ କହୁଛନ୍ତି ଯେ ଏସ୍ସିବିକୁ ପ୍ରଶସ୍ତିକରଣ କରିବ, ବିଶ୍ୱସ୍ତରୀୟ ଆମେ କରିବାକୁ ଚିନ୍ତା କରୁଛେ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସୁଧୁରିଯିବ କି ସେଇ ଧାରାରେ?
ଆପଣ ବହୁତ ବଡ଼ ବଡ଼ ଜିନିଷ ନ କରିପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ଲାନ୍ କରୁଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ SCB medical କଲେଜକୁ ପ୍ରଶସ୍ତିକରଣ ଏମ୍ସ ପ୍ଲସ୍ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି 2024 ଆପଣଙ୍କ ଏପ୍ରିଲ ମାସ ସୁଦ୍ଧା। ତାପରେ ଯଦି କୁହାଯିବ କ୍ୟାପିଟାଲ ହସ୍ପିଟାଲକୁ ଗୋଟେ PG institute କରାଯାଉଛି। ଏ ସବୁ ଘୋଷଣା ଭିତରେ କେଉଁଠି ନା କେଉଁଠି କିଛି ନା କିଛି ଲାକୁନି ରହୁଛି। ମୁଁ କହିବି ଡାକ୍ତରମାନଙ୍କୁ ଆମେ ପାଠ ପଢ଼ଉଛେ, ଆମେ ବି ନିଜେ ଡାକ୍ତର, ଆଗ ଧାଡ଼ିର ଡାକ୍ତର। ତାମାନେ ଆମ ଡାକ୍ତର କାମ ହେଲା କେମିତି ରୋଗୀଟେ ଆସିଲେ ତାର ପ୍ରପର ଡାଇଗ୍ନୋସିସ୍ ହେବ, ପ୍ରପର ଇନଭେଷ୍ଟିଗେସନ୍ ହେବ, ସିଏ କେମିତି ବିଚରା ଅଳ୍ପ ସମୟ ଭିତରେ ଭଲ ହେଇକି ଘରକୁ ଯିବ, ସେଇଟା ହେଉଛି ଆମ କାମ, ସେଇଟା ହେଉଛି ଡାକ୍ତର କାମ। କିନ୍ତୁ ଯଦି ଇନଭର୍ଟର ଚାଲୁନି ଆଉ ତା ଭିତରେ, ସେଇଟା ହେଉଛି ମ୍ୟାନେଜମେଣ୍ଟର କାମ। ଆପଣ ଗୋଟେ ହସ୍ପିଟାଲଟା ଚାଲିବା ପାଇଁ ଯେଉଁ ପ୍ରାଇଭେଟ୍ ସଂସ୍ଥାରେ ଆପଣ ପଶିଲା ମାନେ 50,000 ଦେଇକିନା ପଶୁଛନ୍ତି, ତା ଭିତରେ ଡାକ୍ତର କାମ କରୁଛି, ସିଏ ତା ଫିସ୍ 2000 ଟଙ୍କା ଦିନକୁ ନେଉଛି। କିନ୍ତୁ ହସ୍ପିଟାଲରେ ଯଦି ଜେନେରେଟର କାମ ନ କଲା, ସେଇଟା ଡାକ୍ତର କାମ କରୁନି, ସେଇଟା କରୁଛି ଗୋଟେ ମ୍ୟାନେଜମେଣ୍ଟ ଟିମ୍। ତ ପ୍ରତି ହସ୍ପିଟାଲ ଯେଉଁ ଓଡ଼ିଶା ଭିତରେ ଅଛି, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୁହନ୍ତୁ, ଆପଣ ବଡ଼ ମେଡ଼ିକାଲ କୁହନ୍ତୁ, ଆପଣ ଯେକୌଣସି ହସ୍ପିଟାଲ କୁହନ୍ତୁ, ତାର ଗୋଟେ ମ୍ୟାନେଜମେଣ୍ଟ ଟିମ୍ ଅଛି। ଆଉ ସେଥିପାଇଁ ସରକାର ବର୍ତ୍ତମାନ ହସ୍ପିଟାଲ ମ୍ୟାନେଜରମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି। ଆଉ ଯଦି ଆମେ ଡିଷ୍ଟ୍ରିକ୍ଟରେ ଯେକୌଣସି PHC CHCକୁ ନେବା, ତାର ହେଡ୍ ହେଉଛନ୍ତି କଲେକ୍ଟର। ତାହେଲେ ସେମାନଙ୍କର କାମ କ'ଣ? ଯଦି ହସ୍ପିଟାଲ ଭିତରେ ଆଜି କିଛି ଅବ୍ୟବସ୍ଥା ହେଲା କିମ୍ବା ହେବାକୁ ଯାଉଛି, everything the head of the district is district collector. ଆପଣ ଯଦି କହିବେ କ୍ୟାପିଟାଲ ଭିତରେ ଯିଏ ବି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ଯେଉଁମାନେ, ସେମାନଙ୍କର କାମ ହେଲା ଏଇ ଆନୁଷଙ୍ଗିକ।
ସାର୍, ଆମେ ବ୍ୟବସ୍ଥାକୁ ସଜାଡ଼ି ପାରୁନେ ନା ସେ ମାନସିକତା ଆମର ନାହିଁ, ସେ ମନୋବୃତ୍ତି ନାହିଁ ଯେ ଆମେ ବ୍ୟବସ୍ଥାକୁ ସଜାଡ଼ିବା?
ଦେଖନ୍ତୁ, ମୁଁ କହିବି, ମୁଁ ନା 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 ନା, ମୁଁ ବିଲକୁଲ ଆପଣଙ୍କ ସହିତ ଭବାନୀ ବାବୁ ସହମତି ନୁହଁ। ଡାକ୍ତରର କାମ ହେଲା ଡାକ୍ତର କାମ କରିବ। He is not interested କୋଉଠି ଆଜି ପାଣି ଗଳୁଛି, କୋଉଠି ଛାତ ଗଳିଗଲା, କୋଉଠି ଫ୍ୟାନ୍ ଗଳିଗଲା।
ନା, ମୁଁ ଡକ୍ଟରକୁ ଦୋଷ ଦଉନି ସାର୍, ମୁଁ ଆମ ବ୍ୟବସ୍ଥାକୁ ଦୋଷ ଦଉଛି।
ଆପଣ ତ ଏମିତି ବି ନ୍ୟୁଜ୍ ବହୁତ ଥର ଏଇ ଓଟିଭିରେ ବାସ୍।
ଯୋଉ ବ୍ୟବସ୍ଥାକୁ ନେଇକରି ଆପଣ ପ୍ରଶଂସାରେ ଶତମୁଖ ହେଉଛନ୍ତି, ସେ ବ୍ୟବସ୍ଥାକୁ ଯଦି ଆପଣ ଟିକେ ସମାଲୋଚନା ବି କରିବେ ତାହେଲେ ବୋଧହୁଏ ଭୁଲ ହେବ ନାହିଁ।
ତେଣୁ ମୁଁ ବ୍ୟବସ୍ଥା, ୟେସ୍, ବ୍ୟବସ୍ଥାରେ ଦୁଇଟା ପାର୍ଶ୍ୱ। ଆଜ୍ଞା,
ଏବଂ ଏଭଳି ଚିତ୍ର ଦେଖିଲା ପରେ ତ ପ୍ରଶଂସା ବିଲକୁଲ ହିଁ କରିହେବ ନାହିଁ ସାର୍।
ୟେସ୍ ୟେସ୍, ତେଣୁ
ମୋ ଭଳିଆ ଜଣେ ସାମ୍ବାଦିକ ତ ଏ ସାହସ ବି ଜୁଟେଇ ପାରିବନି ଯେ ମୁଁ ୟାକୁ ପ୍ରଶଂସା କରିବି।
ବାସ୍, ନାଇଁ, ମୁଁ ମାନୁଛି, ମୁଁ ନା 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 ନା, ୟୁ ଆର୍, ଆରେ ଭବାନୀ ବାବୁ ଦେଖନ୍ତୁ, ଆପଣ 100% ରାଇଟ୍। ଡାକ୍ତର ଡାକ୍ତର କାମ କରିବ, କିନ୍ତୁ ଡାକ୍ତର ତ କେବେ ଅନ୍ୟ କାମ ଉପରେ ଦେଇପାରିବନି। ସେ କହିପାରିବ ୟେସ୍ ଏଠି ନାହିଁ ସେଠି ନାହିଁ, ସେ ନେଇକି ଏଇଟାକୁ ଏଇ ଯେଉଁ ଲାକୁନି, ଏଇ ଯେଉଁ ଅବ୍ୟବସ୍ଥାଟାକୁ ସେ ନେଇକି ପୁଟଫୋର୍ଥ କରିପାରିବ, ତାଙ୍କର ଯିଏ ହେଡ୍ ଅଫ୍ the ହସ୍ପିଟାଲକୁ ଜଣାଇ ପାରିବ। ଆଉ ହେଡ୍ ଅଫ୍ the hospital ବର୍ତ୍ତମାନ ମୁଁ କହିଦେଉଛି, ସେମାନେ ଅଲ୍ ଆର୍ ପାୱାରଲେସ୍। କାହିଁକି ପାୱାରଲେସ୍? ସବୁଯାକ ପାୱାର ଆପଣଙ୍କର କଲେକ୍ଟରଙ୍କ ହାତରେ, ସବୁଯାକ ପାୱାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ। ତେଣୁ ସେ ବିଚରା ସେଠି ଗଲେ ଜଣେ ପାସିଭ ଲୋକ ହେଇକି ରହୁଛନ୍ତି। ଏଇଟା ମିଛ ହେଇପାରେ କିମ୍ବା ବହୁତ ଲୋକ ଖରାପ ଭାବିପାରନ୍ତି, but it is the bitter truth.
ସୋ ଡକ୍ଟର is helpless, ଡକ୍ଟର କିଛି କରିପାରିବେନି। ରାଜାରାମ ଶତପଥୀ, ମୁଁ ଅତି ସଂକ୍ଷେପରେ ରିଆକ୍ସନ ନେବି, ତାପରେ ମୁଁ ବ୍ରେକ୍ ପାଇଁ ଯିବି।
ଆଜ୍ଞା ହଁ, actually
Doctor is helpless.
Agarwal, ହଁ
Doctor Agarwal ଯାହା କହୁଛନ୍ତି ସେ ବୋଧେ ସମୁଦାୟ ବିଷୟଟାକୁ ଭଲକରି ବୁଝିନାହାନ୍ତି।
ଗୋଟିଏ ଆଜ୍ଞା।
ହଁ,
କେହି କହୁନାହାନ୍ତି ଯାହା କିଛି ଅବ୍ୟବସ୍ଥା ଆମେ ଦେଖୁଛୁ ସେଥିପାଇଁ ଡାକ୍ତର ଦାୟୀ ବୋଲିକିରି, ସେଥିପାଇଁ ଆଲୋଚନା ବି ହଉନି, କାରଣ ଡାକ୍ତର ଇନଭର୍ଟର କିଣିବେନି, ଡାକ୍ତର ଏସବୁ କାମ କରିବେନି, ଏକଥା ସମସ୍ତେ ଜାଣିଛନ୍ତି।
ରାଇଟ୍, ହଁ ହଁ
ଯେହେତୁ ସେ ବ୍ୟବସ୍ଥାରେ ଅଛନ୍ତି, ତେଣୁ ସିଏ ହିଁ ତାଙ୍କୁ ପଚରାଗଲା ସେଇଥିପାଇଁ ଯେ ସିଏ ହିଁ କହିପାରିବେ କଣ ଦୋଷ ତ୍ରୁଟି କୋଉଠି ରହୁଛି। ସିଏ ଦାୟୀ ବୋଲିକି କେହି କହୁନାହାନ୍ତି। ଡାକ୍ତରଙ୍କୁ ଅନ୍ୟ କାରଣ ପାଇଁ ଦାୟୀ କରାଯାଇପାରେ, ଯୋଉଠି ହାତ ଗୁଞ୍ଜା ନଦେଲେ ଅପରେସନ କରୁନାହାନ୍ତି, ଯୋଉଠି ଯେତିକି ଟେଷ୍ଟ ଦରକାର ନ କରି ଅଯଥା ଗୋଟେ ଟେଷ୍ଟ କରାଉଛନ୍ତି, ଯୋଉଠି ସରକାରୀ ହସ୍ପିଟାଲରେ ଯନ୍ତ୍ରପଟା ଆସୁଛି କିନ୍ତୁ ଦେଖିଲା ତ କିଛି ଦିନ ପରେ ମୋଡ଼ି ମାଡ଼ିକି ତାକୁ କୁଆଡ଼େ ଭାଙ୍ଗିଗଲାଣି, ସେ ପ୍ରାଇଭେଟ ହସ୍ପିଟାଲକୁ ଡାଇରେକ୍ଟ କରୁଛନ୍ତି, ନର୍ସିଂ ହୋମକୁ ପେସେଣ୍ଟ ପଠାଉଛନ୍ତି। ଡାକ୍ତରଙ୍କୁ ସେଥିପାଇଁ ଦୋଷ ଦେବା ପାଇଁ ଏଇ କିନ୍ତୁ ଆଜିର ଆଲୋଚନା ଆପଣ ସେଇଥିପାଇଁ ତାଙ୍କୁ ପଚାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମେ କୌଣସି ସମୟରେ ଆପଣ ଦେଖିବେ ହେଲ୍ଥ ସେକ୍ଟରର ବଜେଟ ଉପରେ ଆମେ ଗୁରୁତ୍ୱ ଦେଇନେ। ଆମେ କ'ଣ ଗୁରୁତ୍ୱ କାହା ଉପରେ ଦେଇଛେ? ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ପଢୁଛେ, ପଢା କୁହାଯାଉଛି, ଠିକ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ସୁବିଧା ଦରକାର, କିନ୍ତୁ ଆପଣ ମୂଳ ଜିନିଷକୁ ଛାଡ଼ିକିରି ଯଦି କେବଳ ଗୋଟେ ବିରାଟ କୋଠା ସେଠି ତିଆରି କରିଦେଲେ ଆଉ ଡାକ୍ତର ନଥିବେ, ମେସିନ ନଥିବ, କିଛି ସୁବିଧା ନଥିବ, ତାହେଲେ ସେ ହସ୍ପିଟାଲ ଥିବା ଯା ନଥିବା ସେୟା।
ଏମ୍ସ ପ୍ଲସ୍ କରିବାର କିଛି ମାନେ ନାହିଁ।
ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଛୋଟିଆ ଉଦାହରଣଟେ ଦଉଛି। ହେଲିକପ୍ଟରରେ କିଛି ଦିନ ତଳେ ଆପଣ ଦେଖିଥିବେ ଯାଇକିରି ନବରଙ୍ଗପୁର, ମାଲକାନଗିରି ଯାଉଛନ୍ତି। ଆପଣ ଭାବିଲେ ହେଲିକପ୍ଟର ଯିବ ଆସିବ, ଡାକ୍ତରମାନେ ଯିବେ ଆସିବେ, ସେଥିରେ ଯେତିକି ପଇସା ଖର୍ଚ୍ଚ ହବ, ଗୋଟେ ମିନିମମ୍ ସୁବିଧା କୌଣସି ହସ୍ପିଟାଲରେ ସେତିକି ଦିଆଯାଇ ପାରିବ ଖୁସିରେ। ଆପଣ ବଡ଼ ବଡ଼ ଜିନିଷ ନ ଦେଇପାରନ୍ତି, ବହୁତ କିଛି ଡାକ୍ତର ସେଠିକି ଯୋଗାଡ଼ ନ କରିପାରନ୍ତି, କିନ୍ତୁ ଗୋଟେ ମାଲକାନଗିରି ଭଳିଆ ଜିଲ୍ଲାରେ କିମ୍ବା ଗୋଟେ କଟ୍ ଅଫ୍ ଏରିଆରେ ଆପଣ ଗୋଟେ ହସ୍ପିଟାଲକୁ ମିନିମମ୍ ସୁବିଧା ଯୋଗାଇ ପାରିବେ। ଆହୁରି ଗୋଟେ କଥା ଆପଣ ମନେ ରଖିବାକୁ ପଡ଼ିବ, ଆଜିକାଲି ବିଜ୍ଞାନ ଯୁଗରେ ସେଠି ଟେଷ୍ଟ ହେଲେ ତାକୁ ପୃଥିବୀର ଯେକୌଣସି ଜାଗାରେ ସବୁ ଯାଇପାରିବେ।
ବଡ଼ ଦୁର୍ଭାଗ୍ୟଜନକ ଚିତ୍ର। 2022 ମସିହାରେ ଆମେ ମୋବାଇଲ ଏବଂ ମହମବତୀରେ ଟ୍ରିଟମେଣ୍ଟ କରୁଛେ, ଟର୍ଚ୍ଚ ଲାଇଟ୍ରେ ଟ୍ରିଟମେଣ୍ଟ କରୁଛେ।
ସେଇଟା ଖରାପ
ୟାଠାରୁ ଲଜ୍ଜାଜନକ ଚିତ୍ର ଆଉ ବୋଧହୁଏ ଆମେ କେବେ ମଧ୍ୟ ଦେଖିବା ନାହିଁ। ଡକ୍ଟର ସରୋଜ କୁମାର ରାଜ, ସମ୍ପାଦକ ଓମସା ବାଲେଶ୍ୱର, ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ରାଜ, ଏ ବାବଦରେ ଆପଣଙ୍କ ମତ କ'ଣ? ବାଲେଶ୍ୱରରେ ଚିତ୍ର ଏମିତି ଆପଣ ଦେଖିଛନ୍ତି ନା ନାହିଁ?
ଆଜ୍ଞା?
ବାଲେଶ୍ୱରରେ ଏମିତି ସବୁ ଚିତ୍ର ଦେଖୁଛନ୍ତି ନା ନାହିଁ ଆପଣ?
କୋଉ ଚିତ୍ର କହିଲେ?
ବାଲେଶ୍ୱରରେ ଆପଣ ଏଇଭଳି ସବୁ ମୋବାଇଲରେ ଟ୍ରିଟମେଣ୍ଟ, ମହମବତୀରେ ଟ୍ରିଟମେଣ୍ଟ, ଏମିତି ସବୁ ଚିତ୍ର ସହିତ ଆପଣ ଅଭ୍ୟସ୍ତ ନା ନୁହେଁ?
ହଁ, ଆମେ ତ ଆଗରୁ ଅଭ୍ୟସ୍ତ ଥିଲୁ, କିନ୍ତୁ ଯେହେତୁ ମୁଁ ଏବେ ଅଛି ହେଡକ୍ୱାର୍ଟର ହସ୍ପିଟାଲରେ, ତେଣୁ ଏବେ ଆଉ ମୁଁ ଦେଖିନି। କିନ୍ତୁ ଆଗରୁ ଆମେ ସବୁ ଦେଖିଛୁ, ଆମେ ବି ଅଭ୍ୟସ୍ତ ଥିଲୁ, ସେଇଥିରେ ବି ଆମେ ଅପରେସନ ସବୁ କରିଛୁ। ଆମର ଯେତେବେଳେ ଫାଷ୍ଟ ଫାଷ୍ଟ ପୋଷ୍ଟିଂ ସମୟରେ ଆମେ ସବୁ କରିଛୁ ଆଗରୁ ଅପରେସନ ଯେମିତି।
ଏମିତି ଚିତ୍ର ପାଇଁ ପ୍ରକୃତରେ କ'ଣ ବ୍ୟବସ୍ଥା ଦାୟୀ ନା ବିଭାଗରେ ଥିବା ଅଧିକାରୀ ଦାୟୀ ନା ବିଭାଗ ଦାୟୀ? କ'ଣ କୋଉ କାହାକୁ ଆପଣ ଦୋଷୀ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ କାହାକୁ ଜଣକୁ ଦାୟୀ କରିପାରିବା ନାହିଁ। ତେଣୁ ଆମେ ସମସ୍ତଙ୍କୁ, ସମସ୍ତଙ୍କର କିଛି ନା କିଛି ରେସ୍ପନ୍ସିବିଲିଟି ଅଛି। କୌଣସି ବି ଜିନିଷ ଗୋଟେ ସ୍ମୁଥ ଚାଲିବାକୁ ହେଲେ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ବିଭାଗ ଯଦି ଆମକୁ ସପୋଜ ଲାଇନ ଗଲା, ସେଥିପାଇଁ ଯଦି ଆମ ଡିପାର୍ଟମେଣ୍ଟ ତରଫରୁ ଯଦି ତାର ଲାଇନ ବ୍ୟାକଅପ୍ ପାଇଁ ଜେନେରେଟର ଥିବ କି ଇଏ ଥିବ, ତାହେଲେ ଆମକୁ କିଛି ଅସୁବିଧା ହୁଅନ୍ତା ନାହିଁ। ଆମ ଡିପାର୍ଟମେଣ୍ଟ
ଓମସା ହିସାବରେ ଆପଣ ଓମସାର ଆପଣ ସମ୍ପାଦକ ଅଛନ୍ତି, ଏ ବାବଦରେ ଆପଣଙ୍କର ଯୋଉ ରାଜ୍ୟ ସଂଘ ଅଛି, ଏ ବାବଦରେ ଏଇ କନସର୍ନକୁ ନେଇକି ଆପଣମାନେ ଦାବି ଉଠାନ୍ତି ନା ନାହିଁ?
ହଁ, ଆମେ ତ ଦାବି ଉଠଉ, ମଝିରେ ମଝିରେ ଆମେ ଦାବି ଉଠାଯାଏ ଏଇ ବିଷୟରେ, ଆଉ ପ୍ରତିଶ୍ରୁତି ବି ମିଳେ ଯେ ହଁ ହଁ ହବ ବୋଲି। ଆଉ ଆମର ବଡ ବଡ ସେଟଅପରେ ତ ପ୍ରାୟ ସବୁ ହେଇଯାଇଛି, ଜେନେରେଟର, ଡିଜି ବ୍ୟାକଅପ୍ ସବୁ ରହିଛି, ଲାଇନ ବ୍ୟାକଅପ୍ ରହିଯାଇଛି, କିନ୍ତୁ ଛୋଟ ଛୋଟ ଇନଷ୍ଟିଟ୍ୟୁସନ ଯୋଉଗୁଡାକର ନାହିଁ, ସେଇଥିପ୍ରତି ଧ୍ୟାନ ଦେବା ଉଚିତ।
ତାପରେ ଆଉ ହୁଏନି। ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ୟା ପରେ ଧ୍ୟାନ ଦିଆଯାଇ ପାରୁନି। ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ସଜାଡ଼ିବା ପାଇଁ ଡକ୍ଟର ଚୌଧୁରୀ, ଆମର ବୋଧହୁଏ ମାନସିକତା ନାହିଁ, ଆମର ଆଗ୍ରହ ନାହିଁ, ଆମର ଆନ୍ତରିକତା ନାହିଁ, ସେଇଥିପାଇଁ ଏଭଳି ଚିତ୍ର ବାରମ୍ବାର ରିପିଟ୍ ହେଉଛି।
ଆମେ ସବୁବେଳେ ଭବାନୀ ବାବୁ ଦେଖୁଛେ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଟାକୁ ସବୁବେଳେ ପାଇଁ କମ୍ ପ୍ରାଧାନ୍ୟ ଦିଆଯାଇଛି। ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟାକୁ କମ୍ ପ୍ରାଧାନ୍ୟ ଦିଆଯାଉଛି, ଯାହାଫଳରେ ଆଜି ଏଭଳିଆ ପରିସ୍ଥିତି। ଯେମିତି ଏବେ ସୁନୀଲ ସାର୍ କିଛି ସମୟ ଆଗରୁ କହିଲେ ଯେ ଆମେ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ ଚାହୁଁଛେ, କ୍ୟାପିଟାଲ ହସ୍ପିଟାଲକୁ ପିଜି ଇନଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛେ। ଯାହା ଆମେ ବଜେଟ୍ ତାକୁ ଡେଭଲପମେଣ୍ଟ କରିବାରେ ଆମେ ଚେଷ୍ଟା କରୁଛେ, ଯଦି ସେତିକି ବଜେଟ୍ର 10% ଆମେ ପେରିଫେରି ମେଡିକାଲ ଡେଭଲପମେଣ୍ଟ କରିବା ଚେଷ୍ଟା କରନ୍ତେ, ନିହାତି ଭାବରେ ବହୁତ ଭଲ ହୁଅନ୍ତା। ଗୋଟେ ଲୋକର ଏମର୍ଜେନ୍ସି ହେଲେ ନବରଙ୍ଗପୁର, ମାଲକାନଗିରି କି ବୌଦ୍ଧରୁ ସେ ଇମିଡିଏଟ୍ ଏସ୍ସିବି କି ବୌଦ୍ଧ ଆସିବନି। ସିଏ ଚାହିଁବ ତା ଘର ପାଖରେ ପିଏଚସି କି ସିଏଚସି କ'ଣ ବ୍ୟବସ୍ଥା ଅଛି। ତେଣୁ ଏଠି
ଆଉ ଏସବୁ ଚିତ୍ର ଦେଖିଲେ ତ ପିଏଚସି ଏବଂ ସିଏଚସି କୁ ଗୋଟେ ରୋଗୀ ଯିବାକୁ ସାହସ ବି କରିବନି।
ନିଶ୍ଚିତ ଭାବରେ ଗୋଟେ ଲୋକଙ୍କର ବିଶ୍ୱାସ ତୁଟିଯିବ। ଲୋକଙ୍କର ମାନେ ଆଉ ଗୋଟେ ଗାଁ ମେଡିକାଲ
ସେ ଏମର୍ଜେନ୍ସିକୁ ଯାଉଥିବ, ହଠାତ୍ ଏଭଳି ଚିତ୍ର ଯଦି ସାମ୍ନାକୁ ଆସିଲା, କଥା ସରିଲା ସାର୍।
ସେଇଥିପାଇଁ ପ୍ରତ୍ୟେକ ସ୍ତରରେ ସମସ୍ତଙ୍କୁ ଏଠି ଦାୟିତ୍ୱ ନେବାକୁ ପଡିବ। ଜଣେ ଯଦି କହିବ, ମନେକର ମେଡିକାଲରେ ବି ଡାକ୍ତର ହୁଅନ୍ତୁ, ଆରେ ମୋର ଏଇଟା ଦାୟିତ୍ୱ ତ ନୁହେଁ, କାହିଁ ଲାଇଟ୍ ନାହିଁ, ସେ କହି ତା ଦାୟିତ୍ୱ ରହିଗଲା। ଷ୍ଟାଫ କହିଲା ଏଇଟା ମୋ କାମ ନୁହେଁ। ତ ସମସ୍ତେ ଯଦି ଏମିତି ଦାୟିତ୍ୱ ଯଦି ନ ହେବେ, ତାହେଲେ ନିହାତି ଭାବରେ ଏ ବ୍ୟବସ୍ଥା ଆଜିକି ନୁହେଁ, ଆଗାମୀ 50 ବର୍ଷ ତଳେ ବି ଆମେ ବି ବିତର୍କ କରୁଥିବା, ପୁଣି ଲାଇଟ୍ ଲଗେଇକି ଚିକିତ୍ସା ହେଉଛି। ତେଣୁ ଏବେଠୁ ସମସ୍ତଙ୍କୁ ସୁଧୁରିବାକୁ ପଡ଼ିବ। ଯିଏ ହସ୍ପିଟାଲ ଇନଚାର୍ଜ ରହୁଛନ୍ତି, ସେମାନେ ଦାୟିତ୍ୱ ନିଅନ୍ତୁ। ମୁଁ ମାନୁଛି, ଛାତରୁ ପାଣି ଖସିବା କିମ୍ବା ଲାଇଟ୍ ନଥିବା ତାଙ୍କ କାମ ନୁହେଁ, କିନ୍ତୁ ସିଏ ଚାହିଁଲେ ସଜାଡ଼ି ପାରିବେ। ଗୋଟେ ଇନିସିଏସନ ଦରକାର। ସେମାନେ ଇନିସିଏଟ୍ ନେଇକି ସିଡିଏମ୍
ସବୁ ସ୍ପିୟରରୁ ଯଦି ଚେଷ୍ଟା ହବ, ତାହେଲେ ନିଶ୍ଚିତ ହବ।
CDM ଜଣେଇବେ କଲେକ୍ଟରଙ୍କୁ।
ରାଜାରାମ ଶତପଥୀ, ଇଏ ପ୍ରକୃତରେ ବ୍ୟବସ୍ଥା ଯାହା କାନ୍ଧରେ ନ୍ୟସ୍ତ, ସେମାନେ ବୋଧହୁଏ ଏଇଭଳି ଅବ୍ୟବସ୍ଥା, ଏଭଳି ବିକଟାଳ ଚିତ୍ର, ଏଭଳି ବିକଳ ଚିତ୍ରକୁ କେବେ ଅନୁଭବ କରିନାହାନ୍ତି। ସେଇଥିପାଇଁ ସେମାନେ ସୁଧାରିବାକୁ ମଧ୍ୟ ଚାହୁଁନାହାନ୍ତି।
କେବଳ ସେମାନେ ଯେତେବେଳେ କ୍ଷମତାରେ ଅଛନ୍ତି ଏ ପ୍ରକାର ବିକଳ ଚିତ୍ରର ସାମ୍ନା କରନ୍ତିନି, କାହିଁକି ନା ଯେ ଯେହେତୁ କ୍ଷମତାରେ ଅଛନ୍ତି, ପାଞ୍ଚ ଲୋକ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ରାତି ଅଧରେ ମଧ୍ୟ ପୋଷ୍ଟମର୍ଟମ ହେଇଯାଇପାରୁଛି। ଆପଣ ସେ ଖବର ଦେଖାଉଥିଲେ।
ମୋ ସରକାର, 5T, ଇଏ ସବୁ ଅଧୀନକୁ ଆସିଲେ ଚିତ୍ର ବଦଳିବନି।
ଇଏ ସବୁ ଚିତ୍ର କିନ୍ତୁ କଥା ହଉଛି, ଆପଣ ଦେଖନ୍ତୁ, ଏସବୁ କାହିଁକି ହେଇପାରୁନି, କ'ଣ ତାହେଲେ ହେଲେ ହେଇପାରିବ? ଦେଖନ୍ତୁ, ପୃଥିବୀ ସାରା ଯେତେ ଗବେଷଣା ହେଇଛି କ'ଣ ହେଲେ ଡେଭଲପମେଣ୍ଟ ହୁଏ, ସେଥିରେ ସବୁଠି କୁହାଯାଇଛି ଯେ ଯେତେବେଳେ ଉପରୁ ନିର୍ଦ୍ଦେଶ ଆସେ ତଳ କାର୍ଯ୍ୟକାରୀ କରିବା ପାଇଁ, ସେତେବେଳେ ପୃଥିବୀର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ଅର୍ଥାତ୍ ଆପଣ ସବୁବେଳେ ତଳୁ ଉପରକୁ ଯିବେ, ନିର୍ଦ୍ଦେଶ ଦେବେ। ଅର୍ଥାତ୍ ଯିଏ ସିଡିଏମ୍ ଅଛନ୍ତି, ସେ ଯଦି ଇନଭର୍ଟରଟେ କିଣିବାକୁ ଚାହିଁବେ, ପାଞ୍ଚ ଜାଗାରେ ସେ ଆଗେ ଉପରୁ ପରମିଶନ ନେବେ, ଯୋଉଟାକି ପ୍ରାଇଭେଟ ହସ୍ପିଟାଲରେ ହୁଏନି। ପ୍ରାଇଭେଟ ହସ୍ପିଟାଲରେ ଆପଣ ଅଛନ୍ତି ନିଷ୍ପତ୍ତି ନେବା ପାଇଁ, ସାଙ୍ଗେ ସାଙ୍ଗେ ଆପଣ ନିଷ୍ପତ୍ତି ନେବେ। ସରକାରୀ ହସ୍ପିଟାଲରେ ସେଇଟା ହଉନି। ସେଇଥିଲାଗି ଆପଣ ଦେଖିବେ ସରକାରୀ ହସ୍ପିଟାଲ ବା ହେଲ୍ଥ ସେକ୍ଟରରେ ସ୍ୱଚ୍ଛତା ମୋଟେ ନାହିଁ। ଆପଣ ପୁରା କୋଭିଡ ସମୟରେ ଦେଖିଥିଲେ, ମାସ୍କ ପାଇଁ ବି ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା। ଆପଣ ଭାବୁନାହାନ୍ତି, ଗୋଟେ ମାସ୍କ ପାଇଁ ଯଦି ସ୍କାଣ୍ଡାଲ ହବ, ଆଉ ତାହେଲେ କୋଉଠି?
ଲାଷ୍ଟ କମେଣ୍ଟ ଡକ୍ଟର ଅଗ୍ରୱାଲ, ଆପଣଙ୍କ ପରାମର୍ଶ କ'ଣ ରହିବ ଏମିତି ଚିତ୍ର ପାଇଁ ଆମକୁ ଆଉ ଲଜ୍ଜିତ କମ ସେ କମ ହେବାକୁ ନ ପଡୁ?
ମୁଁ କହିବି, ଏଇ ଯେଉଁ ଲଜ୍ଜାଜନକ ଆଜିର ଯେଉଁ ଆପଣଙ୍କର ଯେଉଁ ଟାଇଟେଲ ରଖିଛନ୍ତି, ସେ ଅନ୍ଧାରୀ ଚିକିତ୍ସା ହେଉଛି, but this is minuscule in the government hospital. ସେଥିପାଇଁ ସମସ୍ତଙ୍କର ମାନସିକତା ବଦଳିବା ଦରକାର। କେବଳ ଡାକ୍ତର ନୁହଁ, ଡାକ୍ତରଙ୍କ ସହିତ ଯେଉଁ ଅନ୍ୟ ଟିମ୍ କାମ କରୁଛନ୍ତି ହସ୍ପିଟାଲ ମାନଙ୍କରେ, ସେମାନଙ୍କର ମାନସିକତା ବଦଳିବା ଦରକାର।
ଡାକ୍ତରଙ୍କୁ ଆମେ ବିଲକୁଲ ଗୋଟେ ଡାକ୍ତର ପାଖରେ ବିକଳ୍ପ ନାହିଁ ବା ଅପସନ ନାହିଁ, ଆଉ ସେଠାରେ ସେ ପ୍ରଫେସନାଲ ଏଥିକ୍ସ ବା କେମିତି ଆପଣେଇବ?
କିନ୍ତୁ
ମୁଁ ବୁଝିପାରୁଛି, ମୁଁ ଡାକ୍ତରଙ୍କୁ ବିଲକୁଲ ଦୋଷ ଦେଉ ନାହିଁ, କିନ୍ତୁ ବ୍ୟବସ୍ଥାକୁ ତ ଦୋଷ ଦଉଛି। ବ୍ୟବସ୍ଥା ତ ଏହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ ଅଗ୍ରୱାଲ, ଆଲୋଚନା ପାଇଁ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
କିନ୍ତୁ ସେଇ ଭବାନୀ ବାବୁ, ସେଇ ବ୍ୟବସ୍ଥା
ମୋ ପାଖରେ ସମୟ ନାହିଁ ସାର୍, ମୁଁ ଆଉ ଅଧିକ ସମୟ ମଧ୍ୟ ଦେଇପାରୁନି। ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବିତର୍କ ଏବଂ ବୁଲେଟିନକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।